ଝାରସୁଗୁଡ଼ାରେ ପୁଣି ଥରେ ଅବୈଧ ଫ୍ଲାଇ ଆଶ୍ କାରବାର ବଢ଼ୁଥିବା ଅଭିଯୋଗ ମଧ୍ୟରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ବିସ୍ତୃତ ସ୍ମାରକପତ୍ର ପ୍ରଦାନ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସ୍ମାରକପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ନିର୍ବାଚନ ପରବର୍ତ୍ତୀ ସମୟରୁ ଅବୈଧ ଫ୍ଲାଇ ଆଶ୍ ପରିବହନ ଓ ଡମ୍ପିଂ ପୁଣି ଚାଲୁ ହୋଇଥିବାରୁ ଝାରସୁଗୁଡ଼ା ଅଞ୍ଚଳରେ ପରିବେଶ ଓ ସାଧାରଣ ଜୀବନ ଉପରେ ଗଭୀର ପ୍ରଭାବ ପଡ଼ୁଛି। ବିଧାୟକଙ୍କ ଅଭିଯୋଗ ଅନୁସାରେ, ଅନେକ ଶିଳ୍ପ ସଂସ୍ଥା ନିୟମ ଉଲ୍ଲଂଘନ କରି ଫ୍ଲାଇ ଆଶ୍‌କୁ ଖୋଲାଖୋଲି ଭାବେ ନଦୀପଥ ଓ ଚାଷଜମି ନିକଟରେ ଫିଙ୍ଗୁଛନ୍ତି। ଏହାର ପରିଣାମରେ ଇବ୍ ଓ ଭେଡ଼େନ ନଦୀ ପାଣି ପ୍ରଦୂଷିତ ହେଉଥିବା ସହିତ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ସ୍ଥାନୀୟ ଲୋକମାନେ ଧୂଳି ପ୍ରଦୂଷଣ, ପାଣି ଦୂଷଣ ଓ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଲୋକରୋଷ ଦିନକୁ ଦିନ ବଢୁଛି ବୋଲି ସେ କହିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ଅବୈଧ ଫ୍ଲାଇ ଆଶ୍ ବ୍ୟବସାୟର ଜଡ଼ିତ ଲୋକ ଓ ସଂସ୍ଥାଗୁଡ଼ିକ ବିରୋଧରେ ତୁରନ୍ତ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ, ପ୍ରଦୂଷିତ ଅଞ୍ଚଳର ସର୍ଭେ ଓ ପରିବେଶ ସୁରକ୍ଷା ପାଇଁ ସ୍ଥାୟୀ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ସମୟ ମାଗି ଯାଇ ତାଙ୍କର କାର୍ଯ୍ୟାଳୟରେ ଦେଖା କରିଥିଲି ଏବଂ ଝାରସୁଗୁଡ଼ାବାସୀଙ୍କର ତରଫରୁ ଗୋଟେ ମେମୋରାଣ୍ଡମ୍ ତାଙ୍କୁ ଦେଇଛି, ଯେଉଁଥିରେ ତାଙ୍କୁ ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇଛି ଯେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ସରକାର ଯିଏ ଗୋଟେ ଆସ୍ କିଭଳି ଭାବରେ ବେଆଇନ ଭାବରେ ପଡ଼ିବ ନାହିଁ ତା ପାଇଁ ଗୋଟେ ଗାଇଡ଼ଲାଇନ୍ ଆଣିଲେ। କିନ୍ତୁ ବାସ୍ତବରେ ସେ ଗାଇଡ଼ଲାଇନ୍ ଠିକ୍ ଭାବରେ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରିନାହିଁ ଏବଂ ବିଗତ 2 ବର୍ଷ, ମାନେ ଗତ 2024 ସାଧାରଣ ନିର୍ବାଚନ ପରେ ବେଆଇନ ପାଉଁଶ ଝାରସୁଗୁଡ଼ାରେ ପ୍ରାୟ ପ୍ରାୟ ବନ୍ଦ ଥିଲା। କିନ୍ତୁ ଗତ 2 ମାସ ଖଣ୍ଡେ ହବ ନଜରରେ ଆସୁଛି, କିଛି କିଛି ଏଠି ସେଠି ପକେଇ ଦେଉଛନ୍ତି, ଯାହା ପାଇଁ ଆମେ ପ୍ରୟାସ କରିକିରି ପାଖାପାଖି ଥାନାରେ ପାଞ୍ଚଟି ନା ଛଅଟି ଏଫଆଇଆର୍ ବି ହେଲାଣି। ଏବଂ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ ବି କରିଥିଲି ଯେ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇକି ୟାର ପୁରା ତଦାରଖ କରାଯାଉ। ତାପରେ ଜିଲ୍ଲାପାଳ ଗୋଟେ ମିଟିଂ ମଧ୍ୟ କରିଥିଲେ ଏବଂ କିଛି କମ୍ପାନୀକୁ ପୁରା ବ୍ଲାକଲିଷ୍ଟେଡ୍ କରିବା ପାଇଁ ଯେଉଁ ଟ୍ରାନ୍ସପୋର୍ଟ କମ୍ପାନୀକୁ, କମ୍ପାନୀମାନଙ୍କୁ ଚିଠି ବି ଦେଇଛନ୍ତି କଲେକ୍ଟର। କିନ୍ତୁ ମୁଁ କାଲି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛି ଯେ ଝାରସୁଗୁଡ଼ା ଜିଲ୍ଲାର ଜୀବନରେଖା ଭେଡ଼େନ ନଦୀ, ଯେଉଁଟା କୋଲାବିରା ବ୍ଲକ, ଲଇକରା ବ୍ଲକ ଦେଇକି ଆସୁଛି, ଭେଡ଼େନ ନଦୀ ଏବଂ ଇବ୍ ନଦୀ ଦୁଇ ପଠାରେ ଦୀର୍ଘ 10 ବର୍ଷ ଧରି ଆସର ପୁରା ପାହାଡ଼ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ମଧ୍ୟ କିଛି କିଛି ଜାଗାରେ ପଡ଼ୁଛି। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛି, ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭିନ୍ କରନ୍ତୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।